ପଙ୍ଗପାଳକୁ ନେଇ ଚିନ୍ତାରେ କଳାହାଣ୍ଡି ଚାଷୀ, ପ୍ରଶାସନ ଆଗତୁରା ପଦକ୍ଷେପ ଗ୍ରହଣ କରିବାକୁ ଦାବି। ମାଡ଼ି ଆସୁଛି ଉଡ଼ନ୍ତା ଆତଙ୍କ। କେଉଁଠି ଘଣ୍ଟାକୁ 150 କିଲୋମିଟର ତ କେଉଁଠି 300 କିଲୋମିଟର ବେଗରେ ପଶି ଆସୁଛି ବିପଦ। କିଛି ଚିନ୍ତା କରିବା ପୂର୍ବରୁ ଖାଇଯାଉଛି ହଜାର ହଜାର ହେକ୍ଟର ଚାଷ। ପାକିସ୍ତାନରେ ଖାଦ୍ୟ ଅଭାବ ନେଇ ଭାରତକୁ ଚାଲି ଆସିଥିବା ପଙ୍ଗପାଳ ଆଠଟି ରାଜ୍ୟରେ ନିଜର କାରନାମା ଦେଖାଇ ସାରିଲାଣି। ଭାରତର ପଞ୍ଜାବ, ଗୁଜରାଟ, ରାଜସ୍ଥାନ, ଉତ୍ତରପ୍ରଦେଶ, ଦିଲ୍ଲୀ, ହରିଆନା, ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକରେ ପହଞ୍ଚି ସାରିଛି ଏହି ଆତଙ୍କୀ କୀଟ। ଗଲାବେଳେ ହେକ୍ଟର ହେକ୍ଟର ଫସଲ ଖାଇ ଧ୍ୱଂସ କରିଦେଉଛନ୍ତି। ଜାତିସଂଘର ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ଫାଓର ଆକଳନ କହୁଛି, ବର୍ତ୍ତମାନ ପଶ୍ଚିମ ପବନ ବହୁଥିବାରୁ ସପ୍ତାହ ଭିତରେ ଏହି ଫସଲ ଧ୍ୱଂସକାରୀ କୀଟ ଓଡ଼ିଶା ପଶିପାରନ୍ତି। ବର୍ତ୍ତମାନ ମଧ୍ୟପ୍ରଦେଶ ପରେ ଛତିଶଗଡ଼ ଦେଇ ଓଡ଼ିଶା ପଶି ଆସିବାର ବି ଆଶଙ୍କା ଦେଖାଦେଇଛି, ଯାହାଫଳରେ ଛତିଶଗଡ଼କୁ ଲାଗି ରହିଥିବା ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଚାଷୀ ଏବେ ଆତଙ୍କିତ। ଅଦିନିଆ ବର୍ଷା ଯୋଗୁଁ ଗୋଟେ ପଟେ ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ ପାଣିରେ ଭିଜୁଥିବା ବେଳେ ଅନ୍ୟପଟେ ପଙ୍ଗପାଳର ପଦଧ୍ୱନି।
ଦେଖନ୍ତୁ, ମୁଁ ଜଣେ ଚାଷୀ। କିଛି ଦିନ ତଳେ ହେଇଥିବା ଭୟଙ୍କର କୁଆପଥର ବୃଷ୍ଟି, ଲଘୁଚାପ ଏବଂ ଅଦିନିଆ ବର୍ଷା ଯୋଗୁଁ ଚାଷୀମାନଙ୍କର ମେରୁଦଣ୍ଡ ଗୋଟେ ପ୍ରକାର ଦୋହଲି ଯାଇଛି। ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଯେଉଁ ଆଡ଼ଭାଇଜରୀ ଦିଆଯାଇଛି ପଙ୍ଗପାଳ ଉପରେ, ଏଇଟା ଚାଷୀମାନଙ୍କ ଆହୁରି ହତାଶ ମଧ୍ୟକୁ ଠେଲି ଦେଇଛି। ଦେଖନ୍ତୁ, ସରକାର ଯାହା କରିବେ ତାଠୁ ଅଧିକା ବଡ଼ କଥା ହେଉଛି ଆମମାନଙ୍କୁ ଆହୁରି ସଜାଗ ହେବାକୁ ପଡ଼ିବ। ଆମକୁ ଅତି ଶୀଘ୍ର ଆମର ଫସଲକୁ କାଟି ପଙ୍ଗପାଳ ଆସିବା, ସେମାନେ ପ୍ରଭାବ ବିସ୍ତାର କରିବା ଆଗରୁ ତାକୁ କେମିତି ସୁରୁଖୁରୁରେ ଆମେ ବିକ୍ରୟ କରିପାରିବା, ତା ଉପରେ ଯତ୍ନବାନ ହେବାଟା ନିହାତି ଜରୁରୀ ମନେ କରେ।
ଦିବାକର ପଟ୍ଟନାୟକ, ଜୟପାଟଣା ଚାଷ। ବର୍ତ୍ତମାନ କରୋନାର ଭୟାବହ ପରିସ୍ଥିତିରେ ଚାଷୀର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିବା ସମୟରେ ବୋଝ ଉପରେ ନଳିତା ବିଡ଼ା ପରି ଯେଉଁ ଭୟାବହ ପଙ୍ଗପାଳ ଆସୁଛି, ଏଇଟା ଚାଷୀର ବହୁତ କ୍ଷତି କରିବ, ଏଥିରେ ସନ୍ଦେହ ନାହିଁ। ସରକାର ତରଫରୁ ଆଡ଼ଭାଇଜରୀ ଜାରି କରାଯାଇଥିବା ଆଡ଼ଭାଇଜରୀରୁ ଜଣାପଡ଼ୁଛି ଯେ ଛତିଶଗଡ଼ରେ ବର୍ତ୍ତମାନ ପହଞ୍ଚି ସାରିଲାଣି। ଆଉ ଛତିଶଗଡ଼ ଆଉ କଳାହାଣ୍ଡି ଯେହେତୁ ବହୁତ ନିକଟତର, ତେଣୁ କଳାହାଣ୍ଡିକୁ ଆସିବାକୁ ବେଶୀ ସମୟ ଲାଗିବ ନାହିଁ। ଶୁଣିବାକୁ ପାଉଛୁ ଯେ ଆମେ ମାନେ ଶହ ଶହ ସଂଖ୍ୟାରେ, କୋଟି କୋଟି ସଂଖ୍ୟାରେ, ମାନେ ଶହ ଶହ କିଲୋମିଟର ଘଣ୍ଟାକୁ ସେଇଟା ଚରି ଯାଉଛି। ତେଣୁ ତାର ଭୟାବହତାକୁ ଆମେ ଆଖି ଆଗରେ ରଖି ସରକାରଙ୍କ ତରଫରୁ ଚାଷୀମାନଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି। ଗାଁ ଗହଳିରେ ପଞ୍ଚାୟତ ସ୍ତରରେ ଯଦି ସଚେତନ କରାଯିବ, ତାହେଲେ ଏହି ଭୟାବହତାରୁ ଚାଷୀ ରକ୍ଷା ପାଇବ ବୋଲି ଆଶା କରାଯାଉଛି। ଏଇ ପରିସ୍ଥିତିରେ ବର୍ତ୍ତମାନ ଆମର କଳାହାଣ୍ଡି ଜିଲ୍ଲାର ଜୟପାଟଣା ହେଉଛି ଗୋଟେ ଭାତହାଣ୍ଡି ସଦୃଶ୍ୟ। ଏହି ପରିସ୍ଥିତିରେ ଅର୍ଥକାରୀ ଫସଲ ବର୍ତ୍ତମାନ ଲୋକଙ୍କର ଚାଷ ଜମିରେ ଭର୍ତ୍ତି ହେଇକିରି ଅଛି। ଆଉ ଏଇ ଯଦି ପଙ୍ଗପାଳ ଯଦି ଏଇ ଅଞ୍ଚଳକୁ ଯଦି ମାଡ଼ିଯିବ, ଅର୍ଥକାରୀ ଫସଲ ଚାଷୀ ମେରୁଦଣ୍ଡକୁ ଭାଙ୍ଗିଦେବ, ଏଥିରେ ସନ୍ଦେହ ନାହିଁ।
ଏନେଇ ଛତିଶଗଡ଼ ପ୍ରଶାସନ ତରଫରୁ ଅନେକ ପଦକ୍ଷେପ ଗ୍ରହଣ କରିଥିଲେ ମଧ୍ୟ ଓଡ଼ିଶାରେ ମଧ୍ୟ ଚାଲିଛି ବ୍ୟାପକ ପ୍ରସ୍ତୁତି। ପଙ୍ଗପାଳ ଦମନର ନିର୍ଦ୍ଦିଷ୍ଟ କିଛି ଔଷଧ ବାହାରି ନଥିବା ବେଳେ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ସଚେତନ କରିବା ପାଇଁ ପରାମର୍ଶ ଦିଆଯାଉଛି। ଲକଡାଉନ ଏବଂ ଅଦିନିଆ ବର୍ଷା ଭଳି ଅନେକ ଉପଦ୍ରବରେ କ୍ଷତିଗ୍ରସ୍ତ କଳାହାଣ୍ଡି ଜିଲ୍ଲାର ଚାଷୀଙ୍କୁ ପଙ୍ଗପାଳ ନିଦ ହଜେଇ ଦେଇଛି।
ମୋ ନାଁ ପ୍ରତାପ ଦାସ ଅଧିକାରୀ। ମୁଁ ପ୍ରାଧ୍ୟାପକ ଅଧ୍ୟାପକ ଅଛି ଇନ୍ଦ୍ରାବତୀ ମହାବିଦ୍ୟାଳୟ, ଜୟପାଟଣା। ବର୍ତ୍ତମାନ ତ ପୋଷ୍ଟ ହାରଭେଷ୍ଟିଂ, ଆମର ଖରାଦିନର ଚାଷଟାକ ପ୍ରାୟ 90% ହାରଭେଷ୍ଟ ହେଇଯାଇଛି। ଆଉ ଯାହା ବି ବାକି ରହିଛି, ତାକୁ ବଞ୍ଚେଇବା ପାଇଁ ଚାଷୀ ନିଦାନ ଦରକାର କରିବା କଥା। ଆଉ ସବୁଠୁ ବଡ଼ ଟାଇମ୍ ହେଉଛି ଏଇଟା ପ୍ରିପାରେଟରୀ ଟାଇମ୍। ନେକ୍ସଟ ଯେଉଁ ରେନି ସିଜନ୍ ପାଇଁ ବର୍ତ୍ତମାନ ତଳି ପଡ଼ିଛି ଆଉ ମାନେ ଯେଉଁଟାକ ଧୂଳିଆ ଚାଷ ହେଇଛି, ଯେଉଁଟାକ ନନ୍ ଇରିଗେଟେଡ଼ ପ୍ଲଟ୍ରେ ଚାଷ ହେଇଛି, ସେମାନେ ସବୁ ଧାନ ବୁଣି ଦେଇଛନ୍ତି, ନହେଲେ ତଳି ପକାଇ ଦେଇଛନ୍ତି। ତ ତାକୁ ରକ୍ଷା କରିବାଟାକ ସବୁଠୁ ବର୍ତ୍ତମାନର ଇମ୍ପୋର୍ଟାଣ୍ଟ କାମ। ଆଉ ଚାଷୀମାନେ ସେଥିପାଇଁ ସଜାଗ ରହିବା କଥା। ସରକାର ବି ସେଥିପାଇଁ କିଛି ତତ୍ପରତା ପ୍ରକାଶ କରିବା କଥା। ଟେକ୍ନିକାଲ ଆଡ଼ଭାଇସ୍ ଚାଷୀମାନଙ୍କୁ ଦେବେ, ଯାହାଫଳରେ କି ଚାଷୀମାନେ ସଜାଗ ରହିବେ।
Bureau report, Odisha Times.